ମାନବ ଆପଣଙ୍କ ଦଶା ପରି ହୋଇଯିବ ଦଶା। ଜ୍ୟେଷ୍ଠ ଭାରତର କିଷ୍କିନ୍ଧାର ରାଜା ବିନା ଦୋଷ ରାଜ୍ୟରୁ କରୁଛି ଅନ୍ତର। ପତ୍ନୀକୁ ମୋର ବଳାଜ ହରି ତା ଭୟରୁ କରୁଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜାଗିଛି ହୃଦୟରେ ମୋର।
ମିତ୍ର, ଚିନ୍ତା କିଛି ନ କର ମନରେ। ସ୍କନ୍ଧେ ଥିଲେ ମୋର ଧନୁର୍ବାଣ, ସଙ୍ଗରେ ଥିଲେ ମୋ ଭାଇ ସାନୁଜ ଲକ୍ଷ୍ମଣ। ଏକାଶରେ ଶତ୍ରୁ ତମ କରିବି ନିପାତ। ବାଳିକୁ ମାରିବ, କିଷ୍କିନ୍ଧାର କରାଇବି ରାଜା। ନିଜ ପତ୍ନୀ ରମାକୁ ଭୋଗିବ ତୁମେ ମହାନନ୍ଦରେ।
ପ୍ରଭୁ, ଭୟଭୀତ ପ୍ରତାପ ଧୂର୍ତ୍ତ କିମ୍ବା କରୁଛ ଯୁଦ୍ଧରେ ତାକୁ ନ ପାରିବ ଜଣି କାହିଁକି ମୋ ମନରେ ସନ୍ଦେହ ହେଉଛି ପ୍ରଭୁ? ଯଦି ତୁମେ ଦୁନ୍ଦୁଭି ବାମ ଆଙ୍ଗୁଳିରେ କରିବ ନିକ୍ଷେପ ଆଉ ସପ୍ତଶାଳା ଆକାଶରେ କରିବ ଛେଦନ, ତାହେଲେ ସେଇ ଯୁଦ୍ଧରେ ସେଇ ମହାପ୍ରତାପୀ ବାଳିକୁ ମହାବୀର ଦଶା ଭୋଗିବେ ଆପଣ।
ଏ କପୀଶ, ଏଇ ସାମାନ୍ୟ କଥାକୁ କିପାଇଁ କରୁଛ ଭାବନା? କାଇଁ କାଇଁ, ଦେଖ ଦେଖ ସେ ସପ୍ତଶାଳା।
ଏଇ ସେଇ ପ୍ରଭୁ ସପ୍ତଶାଳା ସିଦ୍ଧ।
ଏଇ ଦେଖ, ଏଇ ଦେଖ କପୀଶ, ମୁଁ କିପରି ଏକାଶରରେ ସପ୍ତଶାଳା କରୁଛି ଛେଦନ। ଏଇ ଦେଖ, ଏଇ ଦେଖ କପୀଶ, ଏଇ ଦୁନ୍ଦୁଭି ଅସ୍ତୁ କୂଳକୁ କିପରି ମୁଁ ପବନ ଅସ୍ତ୍ର ଦ୍ୱାରା ଦେଉଛି ଉଡ଼ାଇ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଧନ୍ୟ ଧନ୍ୟ ରେ ମାରୁତି, ଧନ୍ୟ ତୋର ବାହୁର ବିକ୍ରମ। ଦୈବ ଆଜି ସମସ୍ତେ ହୋଇବେ ସାକ୍ଷାତ, ଏଇକି ଦେବ କାର୍ଯ୍ୟ ହୋଇବ ତତ୍ପର। ଚାଲନ୍ତୁ ଭ୍ରାତୃଦେବ, ଏଇକି ବାଳି ବଦ୍ଧ କରିବା ନିଶ୍ଚୟ।
ଏ କପୀଶ, ଉଭୟଙ୍କ ଦଶା ଆଜି ହୋଇଛି ସମାନ। ସାକ୍ଷୀ ରଖି ଇନ୍ଦ୍ର ଦେବତାକୁ କରିଲି ମୁଁ ମିତ୍ରତା ସ୍ଥାପନ।
ମିତ୍ର।